ଦୀର୍ଘଦିନ ଧରି ଏ ବାୟାଗୀତାର ଆଲୋଚନାରେ ଆମେ ଆସି ଉପନୀତ ହେଇଛେ ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର ତ୍ରୟବିଂଶ ବଳିରେ। ଗତ ଅଧ୍ୟାୟରେ ଆମେ ଦ୍ୱାବିଂଶ ବଳିର କଥାବସ୍ତୁକୁ ଶୁଣିଥିଲେ। ବାବା ଲେଖିଥିଲେ, ସତ୍ୟରୁ ସପତ ବ୍ରହ୍ମାଣ୍ଡ ହୋଇଅଛି ଉଦ୍ଭବ। ଇଏ ଜଗତର ଯେଉଁ ସପ୍ତ ବ୍ରହ୍ମାଣ୍ଡ, ଇଏ ସତ୍ୟରୁ ହିଁ ଉତ୍ପତ୍ତି ହେଇଛନ୍ତି। ସପ୍ତ ବର୍ଣ୍ଣ ଏହା ଅଟେ ସ୍ଥିର ବୁଦ୍ଧିର ଭାବ। ୟାଙ୍କର ବର୍ଣ୍ଣ ହେଉଛନ୍ତି ସାତ ବର୍ଣ୍ଣ। ସତ୍ୟ ଯୋଗୁଁ ସିନା ହୋଇଛି ଆତଜାତ ଜଗତ। ଇଏ ଜଗତ ସତ୍ୟ ଯୋଗରୁ ହିଁ ଆତଜାତ ହେଉଛନ୍ତି। ସତ୍ୟଟି ଅନନ୍ତ ମୂର୍ତ୍ତି, ଅନନ୍ତ ହେଲେ ସ୍ୱୟଂ ପରବ୍ରହ୍ମ, ତାଙ୍କର ସ୍ୱରୂପ ହେଉଛନ୍ତି ସତ୍ୟ। ତେଣୁ ଆମେ ସତ୍ୟକୁ ଏପର୍ଯ୍ୟନ୍ତ ଜାଣିନାହେଁ, ସତ୍ୟକୁ ଏପର୍ଯ୍ୟନ୍ତ ବୁଝିନାହେଁ। ତ ସତ୍ୟ କେବେ ସୁନ୍ଦର ନୁହେଁ, ଆଉ ସୁନ୍ଦର କେବେ ସତ୍ୟ ନୁହେଁ। ଏହାର ପ୍ରମାଣ ଆମେମାନେ ଶୁଣିଥିଲେ ବାୟାଗୀତାର ଦ୍ୱାବିଂଶ ବଳିରେ। ଆଜି ସେଇ ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର ତ୍ରୟବିଂଶ ବଳିର କଥାବସ୍ତୁକୁ ଶୁଣିବା। ବାବା ବାୟା କେଡ଼େ ସୁନ୍ଦର ଭାବରେ ଲେଖିଲେ, କହିଲେ ବାଟେ ବାଟେ ଏହି ଜଗତେ ସର୍ବେ କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ସବୁ ସତ ପୁଣି ହୁଅଇ, ସବୁ ହୁଅଇ ମିଛ, ଜଣକୁ ଯା ହୁଏ ପ୍ରତ୍ୟକ୍ଷ, ଅନ୍ୟକୁ ଅପ୍ରତ୍ୟକ୍ଷ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଅଶେଷ ପ୍ରକାର ଭକତି ଅଟେ ଏହି ଜଗତେ, ନାନାଦି କର୍ମ ହୁଅଇ ଜାତ ତେଣୁ ଯୁଗତେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଭାଗବତ ଚାରି ଅକ୍ଷର ଭାବେ ହୁଏ ବଖାଣ, ବସିବା ଠାବରେ ବୁଝଇ କେଉଁ ତତ୍ତ୍ୱ ପ୍ରଧାନ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ଲେଖୁଛନ୍ତି, ବାଟେ ବାଟେ ଏହି ଜଗତେ ସର୍ବେ କର୍ମେ କରନ୍ତି। କହିଲେ ବାଟେ ବାଟେ ଜଗତରେ ଆପଣ ଦେଖୁନାହାନ୍ତି, ଆଜିକାଲି ବାଟଘାଟରେ ସବୁଠି ଦୋକାନ ବଜାରଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଏ ଆଧୁନିକ ସମାଜରେ ହେଇଯାଇଛି। ତେଣୁ ସମସ୍ତେ ବାଟେ ବାଟରେ ହିଁ ତାଙ୍କର କର୍ମକୁ ସାରି ଦେଉଛନ୍ତି। ବାବା ଲେଖିଲେ, ବାଟେ ବାଟେ ଏହି ଜଗତେ ସର୍ବେ କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ହୁଅନ୍ତି। କିଏ କିଏ କାହା ବାଟରେ ବଡ଼ ଲୋକ, କିଏ ନିଜେ ଚାକିରି କରି ତ ବଡ଼ ଲୋକ ହେଇଛନ୍ତି, ତ କିଏ ବ୍ୟବସାୟ କରି ବଡ଼ ଲୋକ ହେଇଛନ୍ତି, ତ କିଏ କେଉଁଭଳି ଭାବରେ ବଡ଼ ଲୋକ ହେଇଛନ୍ତି, ସେଇଟା ତାଙ୍କ ପଥ ହିଁ ତାଙ୍କୁ, ତାଙ୍କ ରାସ୍ତା ହିଁ ତାଙ୍କୁ ବଡ଼ ଲୋକରେ ପରିଣତ କରିଦେଇଥାଏ। ବାବା ଲେଖୁଛନ୍ତି, ସବୁ ସତ ପୁଣି ହୁଅଇ, ସବୁ ହୁଅଇ ମିଛ, ଜଣକୁ ଯାହା ହୁଏ ପ୍ରତ୍ୟକ୍ଷ, ଅନ୍ୟକୁ ଅପ୍ରତ୍ୟକ୍ଷ। ଇଏ ଜଗତରେ ଆମେ ଯାହା ଦେଖୁଛେ ସବୁ ସତ ବି, ସବୁ ମିଛ ବି। କେମିତି? ଗୋଟିଏ ଲୋକ ତା ମୁହଁରୁ କହିଦେଉଛି ବୋଲି ଯେ ସେ କଥାଟି ସତ, ତାର ପ୍ରମାଣ କାହିଁ?
ତେଣୁ ସେଇ କଥାଟି ଉପରେ ଆମେ ବିଶ୍ୱାସ କରିଦେଉଛେ ବୋଲି ସେ ଆମ ପାଇଁ ସତ୍ୟ ହେଇଯାଉଛି। ଯଦି ଆମେ ସେଇ କଥାଟିକୁ ଅବିଶ୍ୱାସ କରିବା, ତାହେଲେ ସେଇ କଥାଟି ବି ଆମ ପାଇଁ ମିଥ୍ୟା ହେଇଯିବ। କହିଲେ ସବୁ ସତ ପୁଣି ହୁଏ ସବୁ ହୁଏ ମିଛ। ଯଦି ଗୋଟେ କଥାକୁ ଆମେ ସତ ଭାବି ଦେଉଛେ, ତା ବି ଆପଣମାନେ ମିଛରେ ପରିଣତ କରିଦେଇ ପାରିବେ। ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କର ମନ ଉପରେ ନିର୍ଭର କରେ। ଆପଣମାନେ ଯଦି ଭାବୁଛନ୍ତି ନା ଏଇଟା ପ୍ରକୃତରେ ସତ୍ୟ, ଇଏ ପ୍ରକୃତରେ ସତ, ତାହେଲେ ସିଏ ସତ୍ୟ, ତା ପ୍ରତି ଆପଣଙ୍କର ବିଶ୍ୱାସ ଦୃଢ଼ ହେଇକରି ରହିଲେ। ଆଉ ଯିଏ ଅସତ୍ୟ, ଯିଏ ମିଥ୍ୟ, ତାଙ୍କ ପ୍ରତି ଆପଣଙ୍କର ଦୃଢ଼ୋକ୍ତି ରହିବ ନାହିଁ, ଦୃଢ଼ ବିଶ୍ୱାସ ରଖିବ ନାହିଁ। ଜଣକୁ ଯାହା ହୁଏ ପ୍ରତ୍ୟକ୍ଷ, ଅନ୍ୟକୁ ଅପ୍ରତ୍ୟକ୍ଷ। ଲୋକ ଅଛନ୍ତି ଯେଉଁଟା ଅପ୍ରତ୍ୟକ୍ଷ ତାକୁ ସେ ବିଶ୍ୱାସ କରିବେନି, ଯେଉଁଟା ପ୍ରତ୍ୟକ୍ଷ, ଯାହାକୁ ସେ ପ୍ରତ୍ୟକ୍ଷ ଦେଖିଥିବେ ସେ ତାକୁ ହିଁ ବିଶ୍ୱାସ କରିବେ, ଅପ୍ରତ୍ୟକ୍ଷ କଥାକୁ ସେ ବିଶ୍ୱାସ କରିବେ ନାହିଁ। ବାବା ସେଇଥିପାଇଁ ଲେଖିଲେ, ଅଶେଷ ପ୍ରକାର ଭକତି ଅଟେ ଏହି ଜଗତେ, ନାନାଦି କର୍ମ ହୁଅଇ ଜାତ ତେଣୁ ଯୁଗତେ। କହିଲେ ଅଶେଷ ପ୍ରକାର ଭକତି, ଭକ୍ତି କେତେ ପ୍ରକାର ନା ଅଶେଷ ପ୍ରକାର ଭକ୍ତି। କିପରି? ଯେତେବେଳେ ଭକ୍ତ ପ୍ରହ୍ଲାଦଜୀ ମହାରାଜ ଜନ୍ମ ହେଇଛନ୍ତି, ଭକ୍ତ ପ୍ରହ୍ଲାଦ ଜନ୍ମ ହେଇକି ଗୁରୁକୁଳକୁ ଯାଉଛନ୍ତି ଗୁରୁକୁଳରେ ଶିକ୍ଷା କରିବା ପାଇଁ। ଗୁରୁକୁଳରେ ତାଙ୍କର ଗୁରୁଜୀ ଆସି ତାଙ୍କୁ ପାଠ ପଢ଼ାଉଛନ୍ତି, ସାମ ଦାମ ଦଣ୍ଡ ଭେଦର କଥାବସ୍ତୁକୁ ଅତ୍ୟନ୍ତ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଇଏ ବସି ସେଇ ପରମ ପାବନ କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ଏବଂ ଯେତେବେଳେ କହିଦେଇଛନ୍ତି ଗୁରୁ ଯେ ତମ ବାପା ଯେତେବେଳେ ଆସି ପହଞ୍ଚିବେ ଆଉ ତମକୁ ପଚାରିବେ ପାଠ, ତମେ କହିବ ଯେ ସାମ ଦାମ ଦଣ୍ଡଭେଦ ଏସବୁର କଥା ମୁଁ ଶିକ୍ଷା କରିଛି ବୋଲି। ବାପା ଆସି ପହଞ୍ଚିଗଲେ, ପୁଅକୁ କୋଳରେ ଧରି ପଚାରିଲେ, କହିଲେ ପୁଅ କ'ଣ ଶିଖିଛୁ? ପୁଅ କହିବାର ଥିଲା ସାମ ଦାମ ଦଣ୍ଡଭେଦ ଶିଖିଛି, ଗୁରୁଙ୍କ କଥା ମାନି କହିବାର ଥିଲା। କିନ୍ତୁ ପୁଅ ପ୍ରହ୍ଲାଦ ସେଇ କଥା କହିଲେନି। ପୁତ୍ର ପ୍ରହ୍ଲାଦ କ'ଣ କହିଲେ? କହିଲେ ବାପା, ମୁଁ ଯେତିକି ଦିନ ଏ ଗୁରୁକୁଲରେ ରହିଛି ମୁଁ କ'ଣ ଶିଖିଛି? ଯେତିକି ଦିନ ମୁଁ ରହିଲି ଶିଖିଛି 9 ପ୍ରକାର ଭକ୍ତି। ଏଠି ବାବା ଲେଖିଲେ ଅଶେଷ ପ୍ରକାର ଭକ୍ତି। କାହିଁ 9 ପ୍ରକାର ଭକ୍ତି ଲେଖିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଭକ୍ତି ଯେ 9 ପ୍ରକାର ତାହା ନୁହେଁ, ଏଠି ଭାଗବତରେ କହୁଛନ୍ତି ଭକ୍ତି 9 ପ୍ରକାର। ଆଉ କେଉଁ ଶାସ୍ତ୍ରରେ କେତେ ପ୍ରକାର କୁହାଯାଇଛି? ପ୍ରଥମେ ଆମେ ଯିବା ଭାଗବତକୁ, ଭକ୍ତି କେତେ ପ୍ରକାର। ଭାଗବତରେ କହିଲେ ବାବୁରେ ଭକ୍ତି 9 ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି 9 ପ୍ରକାର।
ବାବୁରେ ଭକ୍ତି ନ ପ୍ରକାର।
ଭକ୍ତି ସିନା ଥିଲେ ମନରେ ତୋର,
ଭକ୍ତି ସିନା ଥିଲା ମନରେ ତୋର,
ଖୋଲିଯିବ ଦିନେ ମୁକ୍ତି ଦ୍ୱାର। ବାବୁରେ ବାବୁରେ ଭକ୍ତି 9 ପ୍ରକାର, ବାବୁରେ ଭକ୍ତି 9 ପ୍ରକାର। ବୋଲେ ଭକ୍ତ ବତ୍ସଳ ଭଗବାନ କି ଶ୍ରୀମଦ ଭାଗବତରେ କହୁଛନ୍ତି ଭକ୍ତି ହେଉଛନ୍ତି 9 ପ୍ରକାର।
ଜୟ
କ'ଣ କ'ଣ ସେ ଭକ୍ତି ନା ପ୍ରଥମ ଆଦ୍ୟ ଭକ୍ତି ହେଉଛନ୍ତି କୃଷ୍ଣ ଶ୍ରବଣେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଯେଉଁମାନେ ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି ସେମାନେ ଭକ୍ତିର ପ୍ରଥମ ଅଙ୍ଗ ହିଁ କରୁଛନ୍ତି। ଭକ୍ତିର ପ୍ରଥମ ଅଙ୍ଗ ହେଉଛନ୍ତି ଶ୍ରବଣ। ତତ୍ପରେ କ'ଣ? ଶ୍ରବଣ ଭକ୍ତିରେ କିଏ ଶ୍ରେଷ୍ଠ? ବୋଲ ଶ୍ରୀ ପରୀକ୍ଷିତ ମହାରାଜ କି।
ଜୟ।
7 ଦିନ କାଳ ପରୀକ୍ଷିତ ମହାରାଜ ଶ୍ରୀମଦ ଭାଗବତର କଥାକୁ ଶ୍ରବଣ କରି ସିଏ ଶ୍ରବଣରେ ଶ୍ରେଷ୍ଠ ହୋଇପାରିଛନ୍ତି। ନିଜେ ଧୁନ୍ଧୁକାରୀ ଶ୍ରୀମଦ ଭାଗବତର ସାପ୍ତାହିକ କଥାବସ୍ତୁକୁ ଶ୍ରବଣ କରି ପ୍ରେତ ଜନ୍ମରୁ ମୁକ୍ତି ପାଇଯାଇଛନ୍ତି। ସିଏ ମଧ୍ୟ ଶ୍ରବଣ ଭକ୍ତିରେ ଶ୍ରେଷ୍ଠ। ଆଉ କୀର୍ତ୍ତନ ଭକ୍ତିରେ କିଏ ନା ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ। କହିଲେ କୀର୍ତ୍ତନରେ କିଏ ନା ବ୍ୟାସସୁତ। ବ୍ୟାସସୁତ କିଏ? ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ। ୟଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟାସ୍ତଂ ସ୍ତରବଂ ବିନେଦୁ ସ୍ତଂ ସର୍ବଭୂତଂ ହୃଦୟଂ ମୁନିମାନତସ୍ମି। ସେ ହେଉଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ। ଯେଉଁ ଶୁକଦେବ ଗୋସ୍ୱାମୀଙ୍କର ଅହେତୁକୀ କରୁଣାକୁ ବହନ କରି ପରୀକ୍ଷିତ ମହାରାଜ ସପ୍ତାହ ଭାଗବତର କଥାବସ୍ତୁକୁ ଶୁଣିଥିଲେ, ଆଉ ସେଇଠି ସେ ଭଗବାନଙ୍କର କଥା କୀର୍ତ୍ତନ କରି ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରିଥିବାରୁ ସେ ହେଲେ କୀର୍ତ୍ତନ ଭକ୍ତିରେ ଶ୍ରେଷ୍ଠ। ଶୁକଦେବ ଜନ୍ମ ହେଲେ ତ 12 ବର୍ଷ କାଳ ମାଆଙ୍କ ଗର୍ଭରେ ରହିଲେ। ବ୍ୟାସଦେବ ଗର୍ଭସ୍ତୁତି କରିବା ଦ୍ୱାରା ଜନ୍ମ ହେଲେ ଶ୍ରୀ ଶୁକଦେବ ଗୋସ୍ୱାମୀ। ଜନ୍ମ ହେଲେ ତ କାହା ମୁଖ ଅନେଇ ନାହାନ୍ତି। ତାଙ୍କର ଜଣିଏ ବାପା ଆଉ ଜଣିଏ ମା, ସିଏ ହେଉଛନ୍ତି ଭଗବାନ ପରମେଶ୍ୱର ପରମ ଦୟାଳୁ। ତାଙ୍କୁ ସର୍ବସ୍ୱ ଜ୍ଞାନ କରି ସେ ବାପାଙ୍କ ମୁହଁକୁ ଅନେଇ ନାହାନ୍ତି, ମାଆଙ୍କ ମୁହଁକୁ ଅନେଇ ନାହାନ୍ତି, ବାହାରିଛନ୍ତି ସାଧନା କୀର୍ତ୍ତନ ଭଜନ କରିବା ପାଇଁ। ଏଇଥିପାଇଁ ସେ କୀର୍ତ୍ତନ ଭକ୍ତିରେ ଶ୍ରେଷ୍ଠ। କହିଲେ ଶ୍ରବଣରେ ହେଉଛନ୍ତି ପରୀକ୍ଷିତ, କୀର୍ତ୍ତନରେ ହେଉଛନ୍ତି ବ୍ୟାସସୁତ। ଶ୍ରବଣ କୀର୍ତ୍ତନ ସ୍ମରଣ, ସ୍ମରଣରେ କିଏ? ଗଜରାଜ ଚିନ୍ତା କଲା ଥାଇ ଘୋଳ ଜନିନ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୀନବନ୍ଧୁ ଦୈତାରି ଦୁଃଖ ନ ଗଲା ମହରି। ନିଜେ ପ୍ରଭୁ ଗଜର ଦୁଃଖକୁ ଘୋର ଜଳ ଭିତରେ ଶ୍ରବଣ କରିଲେ, ଆଉ ଗଜ ଭଗବାନଙ୍କୁ ସ୍ତୁତି ସ୍ମରଣ ଚିନ୍ତନ କରି ତରିଗଲେ। ଗଜ ହେଉଛନ୍ତି ସ୍ମରଣ ଭକ୍ତିରେ ଶ୍ରେଷ୍ଠ। କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ। ଚତୁର୍ଥ ଭକ୍ତି ହେଉଛନ୍ତି ପାଦ ସେବନ। କାହା ପାଦ ସେବା କରିବା ନା ଭଗବାନଙ୍କର ଚରଣକୁ ସେବା କରିବା, ଭଗବାନଙ୍କର ପାଦ ପଦ୍ମକୁ ସେବା କରିବା। ଭଗବାନଙ୍କର ଚରଣ ହିଁ ଆମକୁ ସୁଖ ପ୍ରଦାନ କରିପାରିଥାଏ। ଭଜ ମନ ରାମ ଚରଣ ସୁଖଦାୟୀ,
ଭଜ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖଦାୟୀ, ଭଜ ମନ ରାମ ଚରଣ ସୁଖଦାୟୀ, ଭଜ ମନ ରାମ ଚରଣ ସୁଖଦାୟୀ, ଭଜ ମନ ରାମ ଚରଣ ସୁଖଦାୟୀ।
ଭଜ ମନ ରାମ ଚରଣ ସୁଖଦାଇ। ସୁଖଦାଇ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁ ଶ୍ରୀରାମଙ୍କ ଚରଣ ହିଁ ଆମକୁ ସୁଖ ପ୍ରଦାନ କରିପାରିଥାନ୍ତି। ସେହି ରାମଙ୍କର ପାଦପଦ୍ମକୁ ଧୋଇ ଦେଇଥିଲେ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଭଗବାନ ରାମଙ୍କର ପରମ ପାବନ ପାଦପଦ୍ମକୁ ଧୌତ କରି ବସେଇଥିଲେ ତାଙ୍କର ଡଙ୍ଗାରେ। ସେ ହେଉଛନ୍ତି ବିଜ୍ଞାନୀ କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ ହେଉଛନ୍ତି ପାଦ ସେବନ ଭକ୍ତିରେ ଶ୍ରେଷ୍ଠ। ଇଏ ହେଉଛନ୍ତି ଭକ୍ତିର ଚତୁର୍ଥ ଅଙ୍ଗ। କହିଲେ ଶ୍ରବଣಂ କୀର୍ତ୍ତନଂ ସ୍ମରଣଂ ପାଦ ସେବନಂ, ଇଏ ହେଲେ ଭକ୍ତିର ଚାରୋଟି ଅଙ୍ଗ। ଭକ୍ତି ହେଉଛନ୍ତି 9 ପ୍ରକାର, ତନ୍ମଧ୍ୟରୁ ଏକ ଭକ୍ତି, ଯେଉଁ ଭକ୍ତି ହେଉଛନ୍ତି ପାଦ ସେବନ, ଭଗବାନଙ୍କର ଚରଣକୁ ସେବା କରିବା। କାରଣ ସେହି ଭଗବାନଙ୍କର ଚରଣକୁ ଭଗବାନଙ୍କର ପାଦ ପଦ୍ମରୁ ମକରନ୍ଦକୁ ପାନ କରି ଗୋପୀମାନେ ତରି ଯାଇଛନ୍ତି। ଏଇଥିପାଇଁ ଆମେ ସମସ୍ତେ ଗାଉଛେ ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ବ୍ରଜନାରୀମାନେ ଭଗବାନ କୃଷ୍ଣଙ୍କର ପାଦପଦ୍ମର ମକରନ୍ଦକୁ ପାନ କରି ତରିଗଲେ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ହେ କୃଷ୍ଣ, ହେ କେଶବ, ହେ ଭଗବାନ, ହେ ପରମାତ୍ମା, ହେ ପ୍ରଭୁ, ଆପଣଙ୍କର ଚରଣକୁ ସ୍ତୁତି କରି ମୋ ଜୀବନ ସରିଯାଉ। ଏତିକି ଭଗବାନଙ୍କ ନିକଟରେ ମାଗିବା ଦରକାର। ତ ଭକ୍ତବନ୍ଧୁ, ଇଏ ହେଉଛନ୍ତି ପ୍ରଭୁଙ୍କର ପାଦ ସେବନ ଏବଂ ତତ୍ପରେ ଅର୍ଚ୍ଚନ। ଅର୍ଚ୍ଚନାରେ କିଏ ଶ୍ରେଷ୍ଠ? ପୃଥୁ। ପୃଥୁ ନିଜେ ଭଗବାନଙ୍କୁ ପୂଜା କରି ଅର୍ଚ୍ଚନା କରି ଭଗବାନଙ୍କୁ ସନ୍ତୁଷ୍ଟ କରିଦେଇଥିଲେ ଯେ ପ୍ରଭୁ କହିଥିଲେ ପୃଥୁଙ୍କୁ, ଏ ପୃଥୁ, ତମେ କ'ଣ ମାଗୁଛ ମାଗ? ପୃଥୁ କହିଲେ, ପ୍ରଭୁ ମୋର 10,000 କାନ ଦରକାର। ପ୍ରଭୁ କହିଲେ 10,000 କାନ? ପୃଥୁ କହିଲେ, ଆଜ୍ଞା ମୋର ଆଉ ଏ ଧନ ଜନର କିଛି ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର। ଡାକିଦେଲେ ପୃଥୁ ଭଗବାନଙ୍କୁ, କହିଲେ ମୋର ଲୋଡ଼ା ନାହିଁ ଧନ ଜନ, ଧନର ଟଙ୍କାର ପଇସାର ଅର୍ଥର ଆବଶ୍ୟକତା ନାହିଁ, 10,000 କାନ ଦିଅନ୍ତୁ। ଅନ୍ତତଃ 10,000 କିଲୋମିଟର ଦୂରରେ ବି ଯଦି ଆପଣଙ୍କର ସତ୍ସଙ୍ଗ ଭଗବାନଙ୍କର କଥା ହେଉଥିବେ, ମୋ କାନ ଟିକେ ଯାଇ ସେଇଠି ପହଞ୍ଚି ପାରିବ, ମୁଁ ଭଗବାନଙ୍କର କଥାକୁ ଶ୍ରବଣ କରିପାରିବି। କି ଭକ୍ତି ଦେଖନ୍ତୁ ପୃଥୁଙ୍କ ମନରେ। ଅର୍ଚ୍ଚନଂ ବନ୍ଦନଂ, ବନ୍ଦନରେ କିଏ ଶ୍ରେଷ୍ଠ? ବନ୍ଦନରେ ହେଉଛନ୍ତି ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ।
ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇଲି ଆଜ।
ଆହା କଂସ ଡଗର କରେ ବିଚାର ଧନ୍ୟ ହୋଇବି ଆଜ।
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବନ୍ଦନ ଭକ୍ତିରେ ଶ୍ରେଷ୍ଠ ହେଉଛନ୍ତି ଅକ୍ରୁର। ଅକ୍ରୁର କହୁଛନ୍ତି କଂସ ଡଗର କରେ ବିଚାର ଧନ୍ୟ ହୋଇବି ଆଜ। ପ୍ରକୃତରେ ଆଜି ଏକ ପବିତ୍ର ଦିବସ, ଯେଉଁ ଦିବସରେ ମୁଁ ଧନ୍ୟ ହେଇଯିବି। କ'ଣ ପାଇଁ ନା ଭଗବାନ କୃଷ୍ଣଙ୍କ ଦର୍ଶନ ମୋତେ ମିଳିବେ। ଆଉ ସବୁଠୁ ବଡ଼ କଥା, ଯେଉଁ ବୃନ୍ଦାବନ ଧାମଙ୍କର ଏତେ ମାହାତ୍ମ୍ୟ ରହିଅଛନ୍ତି, ସେ ବ୍ରଜକୁ ମୁଁ ଯିବି। ଯେଉଁ ବ୍ରଜରେ ବ୍ରହ୍ମା ପଥର ଜନ୍ମ ନେଇଛନ୍ତି ଯମୁନା ନଦୀ କୂଳରେ ଗୋପୀମାନଙ୍କର ପାଦରଜକୁ ପ୍ରାପ୍ତ କରିବା ପାଇଁ, ମୁଁ ସେ ବ୍ରଜକୁ, ସେ ବୃନ୍ଦାବନକୁ ଯିବି। ଅକ୍ରୁର ପିଞ୍ଚତାଙ୍ଗରାତି ମଧୁପର୍ଯ୍ୟାଙ୍ଗ ମହାମତି। ଅକ୍ରୁରଙ୍କ ଆଖିରେ ଆଉ ନିଦ ନାହିଁ, ଭଗବାନ କୃଷ୍ଣଙ୍କୁ ନିକଟକୁ ଯିବେ ବୋଲି। ତେଣେ ମା ଯଶୋଦା କହୁଛନ୍ତି ଭଗବାନ କୃଷ୍ଣଙ୍କୁ, ଏକ ଅନ୍ଧାର ଘରେ ଯାଇ ମା ଯଶୋଦା ବସି ଚିନ୍ତା କରୁଛନ୍ତି କୃଷ୍ଣଙ୍କ ସମ୍ବନ୍ଧରେ। ଭଗବାନ କୃଷ୍ଣ ତ ଯିବେ କଂସକୁ, ଅକ୍ରୁର ଆସିଲେନି। ମା ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ତୁ ଯଦି ମଧୁଭୁବନ ଯାଉ, ତୁ ଯଦି ମଥୁରା ଯାଉ, ତାହେଲେ ମୁଁ କାହା ମୁଖ ଅନେଇକି ବଞ୍ଚିବି। ମଥୁରା ମଙ୍ଗଳର ସୁନ୍ଦର କଥା ଭକ୍ତ ଚରଣ ଦାସ କହୁଛନ୍ତି। ସେହି ଭକ୍ତ ଚରଣ ଦାସ ନିଜେ ତାଙ୍କର ମଥୁରା ମଙ୍ଗଳରେ କହୁଛନ୍ତି ଯେ ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ।
ଅକ୍ରୁର କହୁଛନ୍ତି ଆଜି ମୁଁ ଧନ୍ୟ ହେଇଯିବି, ଧନ୍ୟ ହେଇଯିବି। କ'ଣ ପାଇଁ ଆଉ କାହା ପାଇଁ ଧନ୍ୟ? ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କରି ମୁଁ ଧନ୍ୟ ହେଇଯିବି। ଆଉ କାହା ପାଇଁ? ଏଥିରେ ମୁଁ ସମ୍ପୂର୍ଣ୍ଣ ଶ୍ରେୟ ପ୍ରଦାନ କରିବି ମୋର ପିତାମାତାଙ୍କୁ। ଏଇଥିପାଇଁ ଭକ୍ତଚରଣ ଦାସ ଲେଖିଛନ୍ତି। କ'ଣ ଲେଖିଲେ? ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବ ରାଜ। କହିଲେ ଧନ୍ୟ ମୋ ତାତ ଧନ୍ୟ ମୋ ମାତ। ପ୍ରକୃତରେ ମୋ ବାପା ହେଉଛନ୍ତି ଧନ୍ୟ ଆଉ ମୋ ମା ହେଉଛନ୍ତି ଧନ୍ୟ। ତାଙ୍କର ଔରସରୁ ମୁଁ ଜନ୍ମ ନେଇ ଭଗବାନଙ୍କୁ ଦର୍ଶନ କରିବି। ସେଇମାନଙ୍କ କରୁଣାରୁ ମୋତେ ପ୍ରଭୁ ଏଇ ଦୁନିଆକୁ ଆଣିଛନ୍ତି, ପଠେଇଛନ୍ତି, ତାଙ୍କ ପାଇଁ ମୁଁ ଆସିଛି। ଆଉ ତାଙ୍କର ଭାଗ୍ୟରେ ଥିବାରୁ ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରି ଆସିବି। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଅକ୍ରୁର ତାଙ୍କ ବାପା ମାଆଙ୍କୁ କେତେ ଶ୍ରେୟ ପ୍ରଦାନ କଲେ। କିନ୍ତୁ ଆମେ ଥରେ ଚାକିରି କରିସାରିଲା ପରେ, ଥରେ ଉଚ୍ଚପଦସ୍ଥ ଅଧିକାରୀ ହେଇସାରିଲା ପରେ, ତମେ କ'ଣ ମୋ ପାଇଁ ସେତେବେଳେ ସେଇଆ କରିଥିଲ? ମୁଁ ନିଜ ଶିଙ୍ଗରେ ନିଜେ ମାଟି ଚାଲିଛି ବୋଲି ପୁଅ କହି ବାପାକୁ ଅନେଇ ନଥାଏ। କିନ୍ତୁ ଅକ୍ରୁର କହୁଛନ୍ତି ପ୍ରଭୁ କୃଷ୍ଣ ଯିଏ ଦେବରାଜ, ତାଙ୍କ ଦର୍ଶନ କେବଳ ମୋ ବାପା ଆଉ ମୋ ମାଆଙ୍କ ପାଇଁ। ଇଏ ଥିଲା ଅକ୍ରୁରଙ୍କ ମନରେ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି। ଆଉ ଅକ୍ରୁର ପ୍ରଭୁ କୃଷ୍ଣଙ୍କୁ ବନ୍ଦନ ଭକ୍ତିରେ ସନ୍ତୁଷ୍ଟ କରିଛନ୍ତି ବୋଲି ଅକ୍ରୁର ହେଉଛନ୍ତି ବନ୍ଦନ ଭକ୍ତିରେ ଶ୍ରେଷ୍ଠ। ଏବଂ ତତ୍ପରେ ଆସିଲେ ଦାସ୍ୟ ଭକ୍ତି। ଦାସ୍ୟ ଭକ୍ତି କ'ଣ ନା ପ୍ରଭୁଙ୍କ ଦାସ ହେଇଯିବା, ସେବକ ହେଇଯିବା। ଅହಂ ହି ନାରାୟଣ ଦାସ ଦାସ ଦାସାନୁଦାସତ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ଭଗବାନଙ୍କର ଦାସାନୁଦାସାନୁଦାସ, ସମସ୍ତେ ଭଗବାନଙ୍କର ସେବକ। କିଭଳି ଭଗବାନଙ୍କର ସେବକ, କିଭଳି ଭଗବାନଙ୍କର ଦାସ? ଭକ୍ତ ଶ୍ରୀ ହନୁମନ୍ତଲାଲ ମହାରାଜ ହେଉଛନ୍ତି ଦାସ୍ୟ ଭକ୍ତିରେ ଶ୍ରେଷ୍ଠ। ଯେତେବେଳେ ରାବଣ ପଚାରିଛନ୍ତି ହନୁମାନଙ୍କୁ, ହୋଇରେ ମାଙ୍କଡ଼ ତ ପରିଚୟ କ'ଣ? ଏହି ସମୟରେ ସେ ଉତ୍ତର ଦେଇଛନ୍ତି, ଅହଂ ହି ନାରାୟଣ ଦାସ ଦାସ, ମୁଁ ହେଉଛି ଭଗବାନଙ୍କର ଦାସ। ରାମ ଦୁଆରେ ତୁମ ରଖୱାରେ ଶ୍ରୀରାମ ଜୟ ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହୋତନ ଆଜ୍ଞା ବିନୁ ପଇସାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ଦୁଆରେ ତୁମ ରଖୱାରେ ହୋତନ ଆଜ୍ଞା ବିନୁ ପଇସାରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହୁଛନ୍ତି ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ମୁଁ ହେଉଛନ୍ତି ପ୍ରଭୁ ରାମଙ୍କର ଦାସ ଆଉ ରାମଙ୍କର ସେବକ, ରାମଙ୍କର ଦୂତ। କେଡ଼େ ସୁନ୍ଦର କଥା ଗୋସ୍ୱାମୀ ସନ୍ଥ ତୁଳସୀ ଦାସଜୀ ମହାରାଜ କଲମ କରୁଛନ୍ତି। ରାମଙ୍କର ଦୂତ ହେଇଯିବା, ରାମଙ୍କର ସେବକ ହେଇଯିବା ହନୁମାନଙ୍କ ପରି। ହନୁମାନ ତାକୁ ପରିଚୟ ଦେଲେ, ମୁଁ ହେଉଛି ଭଗବାନଙ୍କର ଦାସାନୁ ଦାସାନୁ ଦାସ, ମୁଁ ହେଉଛି ଭଗବାନଙ୍କର ସେବକ। ଏହି ପରିଚୟକୁ ଧାରଣ କରି ହନୁମାନଙ୍କର ଭକ୍ତି ଅଗ୍ରସର ହେଇଛନ୍ତି। ନା ସଖ୍ୟ ଏବଂ ଆତ୍ମନିବେଦନମ। ସଖ୍ୟ ହେଉଛନ୍ତି ଭଗବାନଙ୍କର ସଖା। ଭଗବାନଙ୍କର ସଖା କିଏ ଥିଲେ? ଅର୍ଜୁନ। ଭଗବାନଙ୍କର ସଖା କିଏ ଥିଲେ ନା ସୁଦାମା। ଆପଣ ଦେଖୁନାହାନ୍ତି, ଯଦି ଗୁରୁ ସାନ୍ଦୀପନୀ, ଭଗବାନ କୃଷ୍ଣଙ୍କର ଗୁରୁ ଥିଲେ ସାନ୍ଦୀପନୀ, ଗୁରୁକୁଲମରେ ଏକା ଭଗବାନ କୃଷ୍ଣ ସୁଦାମା ଉଭୟ ଗୋଟିଏ କ୍ଲାସରେ ପାଠ ପଢ଼ୁଥିଲେ। ଭଗବାନ କୃଷ୍ଣ ଏବଂ ସୁଦାମା ଉଭୟ ବସିଥିବେ, ଗୁରୁ ପ୍ରଶ୍ନ ପଚାରିବେ। ଗୁରୁ ଏଥିରେ ପ୍ରଶ୍ନ ପଚାରିବେ, ଭଗବାନ କୃଷ୍ଣ ଟିକେ ଅନେଇ ଦେବେ ସୁଦାମାଙ୍କୁ। ସୁଦାମାଙ୍କୁ ଦେଖିଦେବେ, ଯଦି ସୁଦାମାଙ୍କର ହାତ ଉଠିନି, ଭଗବାନ କୃଷ୍ଣ ସର୍ବଜ୍ଞାତା, ନିଜେ ସର୍ବଜ୍ଞାନ ହୋଇକିରି ସେ ନିଜେ ହାତକୁ ତଳକୁ ପକେଇଦେବେ। କାରଣ ମୋ ସାଙ୍ଗ କହିପାରିବନି ଯଦି ମୁଁ କହିକି ବା କ'ଣ କରିବି। ଏତେ ବନ୍ଧୁକୁ ଭଲ ପାଆନ୍ତି। ଦୀନବନ୍ଧୁ ହେଉଛନ୍ତି ଆମର ବନ୍ଧୁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଚାମୁରେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ,
ଆହା ଶ୍ରୀରଙ୍ଗା ଚରଣ ସେବାରେ ମନ,
ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ,
ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଚାମୁରେ।
ଏହି ଅଳି ଶ୍ରୀ ଛାମୁରେ।
ଅଳି ଶ୍ରୀ ଛାମୁରେ। ବୋଲେ ଭକ୍ତବତ୍ସଳ ଭଗବାନ କି। କହିଲେ ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଦୀନବନ୍ଧୁ ହେ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗାଚରଣ ସେବାରେ ମୋ ଆନ ରହିଥାଉ ନିରନ୍ତରେ, ସେବାରେ ମୋ ମନ ରହିଥାଉ ନିରନ୍ତରେ, ଆପଣଙ୍କ ସେବାରେ ମୋ ମନ ସଦାସର୍ବଦା ସମର୍ପିତ ହେଇଥାଉ, ଏତିକି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଭଗବାନ କୃଷ୍ଣଙ୍କ ଭଳି ବନ୍ଧୁ ପାଇପାରିବେନି। ଅର୍ଜୁନ ଥିଲେ ପ୍ରଭୁ କୃଷ୍ଣଙ୍କର ପ୍ରିୟ ସଖା। ସେ ସଖାକୁ ଡାକି ଇହୈକସ୍ଥಂ ଜଗତ କୃଷ୍ଣଂ ପଶ୍ୟଦା ସଚରାଚରମ, ନିଜେ ଏ ଜଗତର ବିଶ୍ୱରୂପକୁ ସିଏ ଭଗବାନ କୃଷ୍ଣ ନିଜେ ଅର୍ଜୁନଙ୍କୁ ଦର୍ଶନ କରିଦେଇଥିଲେ। କେଡ଼େ ସୁନ୍ଦର କଥା କହୁଛନ୍ତି ଶାସ୍ତ୍ରରେ। ମୟା ପ୍ରପଦେନ ତବାର୍ଜୁନେଦଂ ରୂପଂ ପରମ ଦର୍ଶିତମାତ୍ମୟୋଗାତ୍। କେଡ଼େ ସୁନ୍ଦର କଥା କହିଲେ ଶ୍ରୀମଦ୍ ଭଗବତ ଗୀତାରେ। କହିଲେ ମୟା ପ୍ରପଦେନ ତବାର୍ଜୁନେଦଂ, ମୁଁ ଅର୍ଜୁନକୁ ଭଗବାନ କୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ ସହିତ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନକୁ ପ୍ରଦାନ କରିଥିଲି। ଅର୍ଜୁନ କେତେ ବଡ଼ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର, ଥରେ ଚିନ୍ତା କରନ୍ତୁ। ସେଇ ଅର୍ଜୁନ ପ୍ରଭୁ କୃଷ୍ଣଙ୍କର ସଖା, ସୁଦାମା ହେଉଛନ୍ତି ପ୍ରଭୁଙ୍କ ସଖା, ମଧୁମଙ୍ଗଳ ହେଉଛନ୍ତି ପ୍ରଭୁଙ୍କ ସଖା। ଆମେ ବି ତାଙ୍କୁ ସଖା ରୂପରେ ଧାରଣ କରିବା, କାରଣ ଆଜିକାଲିକା ବନ୍ଧୁର ସମ୍ବନ୍ଧ ଦେଲା ନେଲାର ବନ୍ଧୁ। ତେଣୁ ତାଙ୍କୁ ଆମେ ସଖା ରୂପରେ ଗ୍ରହଣ କରି ଆମ ଜୀବନକୁ ଧନ୍ୟ କରିବା। ଏବଂ ଅନ୍ତିମ ଭକ୍ତି ହେଉଛନ୍ତି ଆତ୍ମନିବେଦନ, ଅର୍ଥ ସମର୍ପଣ, ଭଗବାନଙ୍କ ନିମନ୍ତେ ଦୁଇ ହାତ ଟେକିଦେବା। ଯେମିତି ବଳି, ଯେତେବେଳେ ଭଗବାନ ବାମନ ବଳିଦ୍ୱାରକୁ ଆସିଲେ, ବଳିଦ୍ୱାରକୁ ଆସି ବାମନ ମାଗିଲେ ତିନି ପାଦ ଭୂମି, ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ। ବଳି ସିନା ପ୍ରଦାନ କଲେ, ଦୁଇଟି ପାଦରେ ଭଗବାନ ବାମନ ସବୁକିଛି ବଳିର ନେଇଗଲେ, ତୃତୀୟ ପାଦକୁ ଆଉ ବଳି ପାଖରେ କିଛି ନାହିଁ। ବଳି କହିଲେ, ପ୍ରଭୁ ସିନା ଧନ ଆପଣ ନେଇଗଲେ, କିନ୍ତୁ ଧନୀ ପା ଆପଣଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ସିନା ଆପଣ ଜମି ମୋର ନେଇଗଲେ, କିନ୍ତୁ ଜମିଦାର ପା ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଏ ଜମିଦାରକୁ, ଏ ଧନୀକୁ ଆପଣ ଆପଣଙ୍କ ପାଦରେ ଚାପି ମୋତେ ଦିବ୍ୟଗତି ପ୍ରଦାନ କରିବା ହୁଅନ୍ତୁ। ବଳି ଥିଲେ ଆତ୍ମନିବେଦନର ବା ସମର୍ପଣର ଅଙ୍ଗ। ଇଏ ହେଉଛନ୍ତି ବଳି, ଇଏ ହେଉଛନ୍ତି ନଅ ପ୍ରକାର ଭକ୍ତି। ବାବା ଏଇଥିପାଇଁ ଲେଖିଲେ ନଅ ପ୍ରକାର ଭକ୍ତି ଯେ ଖାଲି ସେ କଥା ନୁହେଁ, ଲେଖିଲେ ଅଶେଷ ପ୍ରକାର ଭକ୍ତି ଅଟେ ଏହି ଜଗତେ, ନାନାଦି କର୍ମ ହୁଅଇ ଜାତ ତେଣୁ ଜଗତେ। ଏଇ କଥା ବାବା ବାଇଆ ସୁନ୍ଦର ଭାବରେ କହିଲେ। ଅଶେଷ ଭକ୍ତି ତ ନଅ ପ୍ରକାର ଭକ୍ତିର କଥା, ଆଉ କ'ଣ କ'ଣ ଭକ୍ତି ସେଇ କଥା ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।